ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ବୁଧମ ବିଲ୍ଡର୍ସ କମ୍ପାନୀର ଦାଦାଗିରି, ଧମକ ଚମକ ଦେଇ ଦୁର୍ବ୍ୟବହାର କରି ଶ୍ରମିକଙ୍କ ମୋବାଇଲ ଛଡ଼ାଇ ନେଲେ। ଠିକା ବିଦ୍ୟୁତ କର୍ମଚାରୀଙ୍କ ରଣହୁଙ୍କାର, ଶ୍ରମିକଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ କର୍ମଚାରୀଙ୍କ ଧାରଣା ଓ ବିକ୍ଷୋଭ, କୁଶପୁତ୍ତଳିକା ଦାହ। ଟିପିସିଓଡିଏଲ୍ର ଠିକାଦାରୀ କରୁଥିବା ବୁଦ୍ଧମ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍ କର୍ତ୍ତୃପକ୍ଷ ଜନୈକ ଠିକା କର୍ମଚାରୀଙ୍କୁ ଅଫିସକୁ ଡାକି ଧମକ ଚମକ ଦେବା ସହ ଶ୍ରମିକଙ୍କ ନେତୃତ୍ୱ ନେଉଥିବା ସତ୍ୟବ୍ରତ ସ୍ୱାଇଁଙ୍କ ଠାରୁ ମୋବାଇଲ ଛଡ଼ାଇ ନେବା ତଥା ଦୁର୍ବ୍ୟବହାର କରିଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ତେବେ ଏହାର ପ୍ରତିବାଦରେ କଟକ ବାଦାମବାଡ଼ି ସ୍ଥିତ ସିଡିଏ 1ରେ କାର୍ଯ୍ୟରତ ଠିକା ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବୁଦ୍ଧମ ବିଲ୍ଡର୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଏଭଳି ହିଟଲରୀ ଶାସନ ବିରୁଦ୍ଧରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ଟିପିସିଓଡିଏଲ୍ର ସମସ୍ତ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକମାନେ ଧାରଣାରେ ପ୍ରତିବାଦ କରିଛନ୍ତି। ସଂଘର ଉପଦେଷ୍ଟା ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ କର୍ମଚାରୀ ବାଦାମବାଡ଼ି ସ୍ଥିତ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଧାରଣାରେ ବସିଛନ୍ତି। ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କ କୁଶପୁତ୍ତଳିକା ଦାହ କରିବା ସହ ଦବଙ୍ଗଗିରି କରୁଥିବା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଏହି ପ୍ରତିବାଦ ବିକ୍ଷୋଭରେ ସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ପରିଡ଼ା, ଦିଲୀପ କୁମାର ସାହୁ, ପବିତ୍ର ନାୟକ, ଚିନ୍ମୟ ପଣ୍ଡାଙ୍କ ସମେତ ଶତାଧିକ ଠିକା ଶ୍ରମିକ ଉପସ୍ଥିତ ଥିଲେ। ତେବେ ଘଟଣାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ କଡ଼ା ଚେତାବନୀ ଦେଇଛି।
ପରିଚୟ ଚିନ୍ମୟ ପଣ୍ଡା, ଅଲ୍ ଓଡ଼ିଶା ଚିଫ୍ ଅର୍ଗାନାଇଜର ମୁଁ ଅଛି, ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘ ଚିଫ୍ ଅର୍ଗାନାଇଜର ଅଲ୍ ଓଡ଼ିଶା। ତ
ସଂଗଠନର ଯେଉଁ ପ୍ରତ୍ୟାହାର ହେଲା,
ତ ଆପଣମାନେ ଟିକେ ବହୁତ ଜାଣିଥିବେ, ଯେଉଁ ଆମର ଜଣେ କର୍ମଚାରୀ ବି ଆମର କର୍ମଚାରୀ ଭାଇମାନଙ୍କୁ ଗୋଟେ ଆକ୍ରୋଶମୂଳକ ଭାବେ ତାଙ୍କୁ ମିସବିହେଭ କରିଥିଲେ ଏବଂ ତାକୁ ଶୋ ଟର୍ମିନେଟ୍ କରିବା ପାଇଁ ଇଏ କରିଥିଲେ। ତ ସେ ବାବଦରେ ଆମେ ଟୋଟାଲ 18ଟା 20ଟା ଡିଭିଜନରେ ଆମେ ଆନ୍ଦୋଳନ ଗୋଟେ ପ୍ରତିବାଦ କରିଥିଲୁ ଏବଂ କୁଶପୁତ୍ତଳିକା ଦାହ କରିଥିଲୁ। ଆଜି କଟକରେ ମଧ୍ୟ ହେଇଥିଲା। ତ ଯାହା ହଉ, ଶାନ୍ତିପୂର୍ଣ୍ଣ ଭାବରେ ଆମର ଆନ୍ଦୋଳନ ହେଲା ଏବଂ ଯାହା ହଉ, ଧନ୍ୟବାଦ ଦେବି ଆମ ପୋଲିସ ପ୍ରଶାସନ ଏବଂ ବୁଧମ ସାର୍ ଥିଲେ, ଦେବି, ଯାହା ହଉ ଆମ ପାଖରେ ପହଞ୍ଚି ସେ ଆପୋଷ ସମାଧାନ ହେଲା, ବହୁତ ଖୁସି ଲାଗିଲା। ତେଣୁ ଏଇଭଳିଆ ସମ୍ପର୍କ ସବୁଦିନ ରହୁ ଏବଂ ଆମେ ଆମ ଭିତରେ ଭାଇଚାରା ରହୁ ଏବଂ ସମ୍ପର୍କ ରହୁ, କାମ ଠିକ୍ ଚାଲୁ।
ଆଗାମୀ ଦିନରେ ଯଦି ଏଇଭଳିଆ
ଯଦି ଏମାନେ ହବ, ଆଜି ଦେଖିଲେ ଟେଲର, ଆଗାମୀ ଯଦି ଏଭଳିଆ ଶ୍ରମିକମାନଙ୍କୁ ଶୋଷଣ କରନ୍ତି, ଇଏ ତୀବ୍ରତର ହବ। ଇଏ ଟିପିସିଓଡିଏଲ ଜୋନ, ଆଗାମୀ ଦିନ ଯଦି ହବ, ସାରା ରାଜ୍ୟରେ ଏଇଭଳିଆ ଆନ୍ଦୋଳନ ହେବ, ଚାରିଟା ଡିସ୍କମ୍ର ଆନ୍ଦୋଳନ ହେବ। ତେଣୁକରି ମ୍ୟାନେଜମେଣ୍ଟକୁ ଏବେଠାରୁ କହିବୁ, ଯାହା ବି ଅଛି, ଯେ ଧୂଆଁ ଲାଗିଛି, ଧୂଆଁରେ ଆପଣମାନେ ପାଣି ଢାଳନ୍ତୁ, ଧୂଆଁରେ କେବେ ତେଲ ଢାଳନ୍ତୁ ନାହିଁ। ତ ଏବେ ବି ସମୟ ଅଛି, ଆପଣ ଏହାର ତୁରନ୍ତ ସମାଧାନ କରି ଯାହା ଯାହା ଆମ ଡିମାଣ୍ଡ ଅଛି ତୁରନ୍ତ ସମାଧାନ କରି ଆପଣ ସମାଧାନ କରନ୍ତୁ।
ମୁଁ ହେଉଛି ଆମର ଟିପିସିଓଡିଏଲ ଯେଉଁ ଆମର ଅଲ୍ ଓଡ଼ିଶା ବିଏସ୍ ସଭାପତି। ତ ମୋ ନାଁ ପବିତ୍ର କୁମାର ନାୟକ। ମୁଁ କହିବା ଅର୍ଥ ଯେ ଆଜି ଯେଉଁ ସିଡିଡି 1 କଟକ ଡିଭିଜନରେ ଯେଉଁ ଆମର ବିଏଫ୍ଆଇ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତା ଉପରେ ଆମେ ସମସ୍ତେ ଧାରଣାରେ ବସିଛୁ। ଆମକୁ ନ୍ୟାୟ ଦରକାର। ଏ ନ୍ୟାୟ ନ ମିଳିଲେ ଆମେ ଆଗାମୀ ଦିନରେ ଜୋରଦାରରେ ଆହୁରି ପ୍ରଦର୍ଶନ କରାଯିବ।
କି କି ଦଫା ନେଇକି ଆପଣ ଏଠି ଧାରଣା ଦେଇଛନ୍ତି?
ଆମର ଯୋଡ଼ିଏ ଦଫା ଦିଆଯାଇଛି। ଗୋଟିଏ ଦଫା ହେଲା, ତାଙ୍କୁ ଆମର ଯିଏ ପ୍ରଭାସ ଝା, ଯିଏ ମ୍ୟାନେଜର ଅଛନ୍ତି, ସେ ତାଙ୍କର ହାତ ଉଠେଇଛନ୍ତି ଏବଂ ଦ୍ୱିତୀୟତଃ ତାକୁ ମନା କରିଛନ୍ତି କାମ ନ କରିବା ପାଇଁ। ଏଇ ଯୋଡ଼ିଏ ଦାବି ଉପରେ ଆମର ଆଲୋଚନା ଅଛି। ଆଲୋଚନା ହେଲା ପରେ ଆମେ ଜଣେଇବୁ।
ହେଲା ଯେଉଁ ଆନ୍ଦୋଳନ, କ'ଣ ଆପଣ ପିଲାଙ୍କୁ ସନ୍ତୁଷ୍ଟ କଲେ?
ଆମେ ସନ୍ତୁଷ୍ଟ ନୁହେଁ। ଯେଉଁ ପ୍ରକାର ବ୍ୟବହାର ସେମାନେ କରିଥିଲେ, ସେ ଉଦ୍ଭଟ କଲେ, ଆପଣମାନଙ୍କ ସାମ୍ନାରେ ଉଠି ଆସି କହିଲେ ଗୋଟେ ଭୁଲ ହେଇଛି, ତେଣୁ ଆପୋଷ ବୁଝାମଣାରେ ପୁଣି ଯେମିତି ଭଲ ଭାବେ ଚାଲିବ କାମ, ସମାଧାନ ହେଲା। ଆମେ ଯେହେତୁ ଏଇଟା ଗୋଟେ ଇମର୍ଜେନ୍ସି ଡିପାର୍ଟମେଣ୍ଟ, ଆମର ଗୁରୁ ଦାୟିତ୍ୱ ଅଛି, ସେଥିପାଇଁ ଆମେ ବର୍ତ୍ତମାନ ଲାଗିଛୁ ଆନ୍ଦୋଳନ ପ୍ରତ୍ୟାହୃତ।
ଯେଉଁ ଆଗାମୀ ଦିନରେ ସେଇ ଯେଉଁ ପ୍ରତ୍ୟାହାର
ଯଦି ପୁଣି ସେଇଭଳିଆ ଜିନିଷ ହୁଏ, ତାହେଲେ ପୁଣି ୟାଠାରୁ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବ।
ଆଜି ପିଲାମାନେ ଯେଉଁ ସକାଳୁ ଏପର୍ଯ୍ୟନ୍ତ ଧାରଣା ଦେଇଥିଲେ, ପିଲାମାନେ ଆଜିରେ ସନ୍ତୁଷ୍ଟ ଅଛନ୍ତି ତ?
ପିଲାମାନଙ୍କ ଭିତରେ ଆମର କିଛି ଅସନ୍ତୋଷ ଅଛି। ଆଜିର ଯେମିତି ପ୍ରେଜେଣ୍ଟ ବାବଦରେ ଆମେ ଆଲୋଚନା କରିଛୁ, ପ୍ରାୟତଃ ସଂଘର ଯେହେତୁ ସମସ୍ତେ ଅଛନ୍ତି, ସଂଘ ନିୟମକୁ ସମସ୍ତେ ମାନିବେ।
ଧନ୍ୟବାଦ।
ସିଏ ଜଣେ ଇଲେକ୍ଟ୍ରିକ୍ ଅଫିସରେ କାମ କରିକି ତାର ଜୀବନକୁ ଦେଉଛି। ଦୁର୍ଭାଗ୍ୟର ବିଷୟ, ଇଜ୍ଜତ ଦେବା ଦୂରର କଥା, ସମ୍ମାନ ତ ଦେବା ଦୂରର କଥା। ଏଠି ଆମ ଟାଟା ପାୱାର ଆମ ଓଡ଼ିଶା ସରକାରଙ୍କର ଗେଲା ପୁଅ, ରାଜନେତାଙ୍କର ଗେଲା ପୁଅ, ବଡ଼ ବଡ଼ ଅଫିସରମାନଙ୍କର, IAS OPS ମାନଙ୍କର ଗେଲା ପୁଅ। ଯେତେ ପ୍ରକାର ଅନୀତି ଦୁର୍ନୀତି ସବୁ ଟାଟା ପାୱାର ମ୍ୟାନେଜମେଣ୍ଟ ଅଧୀନରେ ଥିବା ଚାମଚା ବେଲଚା ବିଭିନ୍ନ ପ୍ରକାର ଯେଉଁ ଏଜେନ୍ସି ଦେଇଛି, ସେ ଏଜେନ୍ସିମାନଙ୍କର ଏତେ ଉତ୍ପାତ ବଢ଼ିଲାଣି ଯେ କଳନାର ବାହାର। ଯଦି ଜଣେ ଶ୍ରମିକ ତା ହକ୍ ପାଇଁ କିଛି କହୁଛି ବା ନେତୃତ୍ୱ ନେଉଛି, ଆକ୍ରୋଶମୂଳକ ରାଗ ରଖିକି ବ୍ୟବହାର ଖରାପ କରିକି ଏବଂ ସେମାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିବା ପାଇଁ ସବୁ ପଛରେ ଆଉ ପଛଉନାହାନ୍ତି। ଏଠି ଜନୈକ ବିହାରରୁ ଆସିଥିବା ତାଙ୍କର ଗୋଟେ ଅଧିକାରୀ ଝା ଏଠି ଅଣ ଓଡ଼ିଆ ବ୍ୟବହାର, କଥା ଖରାପ ବ୍ୟବହାର, ଚୌକି ଉପରୁ ଉଠିକି ମାରିବା ପାଇଁ ବ୍ୟବସ୍ଥା, ଧମକ ଚମକ ଦେଉଛନ୍ତି। ଏଇଟା ଏକ ସମ୍ପୂର୍ଣ୍ଣ ଗୁଣ୍ଡାରାଜ, ଅରାଜକତା। ଆମେ କହିବା ଟାଟା ପାୱାର ମ୍ୟାନେଜମେଣ୍ଟ ଭାରତ ବିଶ୍ୱରେ ଯେଉଁ ସୁନାମ ଅର୍ଜନ କରିଛି, ଏଇଭଳିଆ କୁକାର୍ଯ୍ୟ ଅଘଟଣା ଘଟେଇଲେ ସମଗ୍ର ବିଶ୍ୱରେ ସେ ବଦନାମ ହେବ ଟାଟା ପାୱାର ମ୍ୟାନେଜମେଣ୍ଟ। ତେଣୁ ଆମେ ଅନୁରୋଧ କରୁଛୁ, ଭାରତୀୟ ମଜଦୁର ସଂଘ ରାଷ୍ଟ୍ରଭକ୍ତ ସଂଗଠନ, ରାଷ୍ଟ୍ରର ଉତ୍ଥାନ ପାଇଁ ସେ ଚିନ୍ତା କରେ। ଯଦି ମ୍ୟାନେଜମେଣ୍ଟରେ ଏଭଳି ରାକ୍ଷସ ପିଶାଚ ଶ୍ରମିକ ଶୋଷଣ କରୁଥିବା ବ୍ୟକ୍ତିକୁ ତୁରନ୍ତ ତାଙ୍କ ସ୍ଥାନରୁ ହଟେଇବା ଦରକାର, ତାଙ୍କ ପଦବୀରୁ ହଟେଇବା ଦରକାର ଏବଂ ମ୍ୟାନେଜମେଣ୍ଟ ଶ୍ରମିକଙ୍କ ସହିତ ହାତ ମିଶାଇ ଆହୁରି କାର୍ଯ୍ୟର କେମିତି ଉନ୍ନତି ହେବ ସେଥିପାଇଁ ଚିନ୍ତା କରିବା ଦରକାର। ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘ ଏ ଆନ୍ଦୋଳନର ଡାକରା ଦେଇଛି। ଆଜି ହେଉଛି ଗୀତିନାଟ୍ୟ। ଯଦି ସମସ୍ୟାର ସମାଧାନ ହୁଏ, ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ 30ଟା ଜିଲ୍ଲାରେ ବ୍ୟାପକ ଜନ ଆନ୍ଦୋଳନ ହେବ। ଆଉ ତାଙ୍କୁ କେଉଁ ରାଜନୈତିକ ନେତା ରକ୍ଷା କରିବ ସେଇଟା ଭଗବାନ ବିଚାର କରିବ। ଆମେ ଗଣମାଧ୍ୟମରେ ଆପଣଙ୍କ ଜରିଆରେ ସାଧୁବାଦ ଜଣାଉଛୁ। ସତ୍ୟର ସନ୍ଧାନେ ଏଭଳି ନର ରାକ୍ଷସ ପିଶାଚମାନଙ୍କୁ।
ମୁଖ୍ୟ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଅସ୍ଥାୟୀ କର୍ମଚାରୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ଦୁର୍ବ୍ୟବହାର ବୁଦ୍ଧମ ବିଲ୍ଡର୍ସ ଯେଉଁ ଦୁର୍ବ୍ୟବହାର କରିଥିଲା, ତାର ପ୍ରତିବାଦରେ ଆଜି ଯେଉଁ ବାଟ ଫିଟିଲା, ତାକୁ ସମାଧାନ ବାଟ ଏ ରହିଲା ଯେ ସେ ଭୁଲ କ୍ଷମା ପ୍ରାର୍ଥନା କରିବାରୁ ତା ଆଜି ସମାଧାନ ହୋଇଗଲା। କଟକରୁ ଉମାକାନ୍ତ ଜେନା, ନିଷ୍କର୍ଷ ମିଡ଼ିଆ।